ନୂଆ ବର୍ଷରେ ନକଲି ଔଷଧ କାରବାର କରୁଥିବା ବେପାରୀ ସାବଧାନ। ଖୁଚୁରା ବଜାରରେ ନକଲି ଔଷଧ କାରବାର ଉପରେ ଅଙ୍କୁଶ ଲଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ନକଲି ଔଷଧ କାରବାର କରିଥିବା ସଂସ୍ଥା ଉପରେ ଜିଏସ୍ଟିର ବଡ଼ ଧରଣର ଚଢ଼ାଉ। କଟକ ନିମଚୌଡ଼ିସ୍ଥିତ କ୍ୟାଲ୍ ଏଜେନ୍ସିରେ ସିଟି ଜିଏସ୍ଟିର ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ତେବେ ସଂସ୍ଥାର ଆର୍ଥିକ କାରବାର ସମ୍ପର୍କରେ ଏହି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଏହାସହ କେଉଁ ଔଷଧ ବ୍ୟବସାୟ ସହ ଏହାର ଲିଙ୍କ ଅଛି, ସେ ନେଇ ଖୋଳତାଡ଼ କରୁଛି ଜିଏସ୍ଟିର ଏନଫୋର୍ସମେଣ୍ଟ ଟିମ୍। ଏହି ଚଢ଼ାଉରେ ପାଖାପାଖି 35 ଜଣ ଟିମ୍ ନିୟୋଜିତ ଅଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଏହି ଚଢ଼ାଉ କରାଯାଇଛି ବୋଲି ଅଧିକାରୀ କହିଛନ୍ତି। ତେବେ ପୂର୍ବରୁ ଏହି ସଂସ୍ଥା ବ୍ଲଡ ପ୍ରେସର ପାଇଁ ବ୍ୟବହାର ହେଉଥିବା ଟେଲେମା 40 ଔଷଧ କାରବାର କରିବା ମାମଲାରେ ଛନ୍ଦି ହୋଇଥିବା ବେଳେ ଏହାର ମାଲିକ ମଧ୍ୟ ଗିରଫ ହୋଇଥିଲେ।
ସବୁ ଜାଗା ଆଜି ଗୋଟେ ସାଙ୍ଗରେ ଆମର 35 ଜଣ ଟିମ୍ ଚଢ଼ଉ କରୁଛୁ।
ଆଚ୍ଛା, କ'ଣ କ'ଣ ସବୁ ଜବତ ହେଲାଣି ବର୍ତ୍ତମାନ?
ଏପର୍ଯ୍ୟନ୍ତ ଆମେ ସବୁ ଯାହା ଯାହା ପାଇଛୁ, ତାର ଦେଖୁଛୁ, ତାର ଟ୍ରାଞ୍ଜାକ୍ସନ୍, ତାର କେଉଁ କେଉଁ ଜାଗାରୁ ଡ୍ରଗ୍ସ କିଣିଛି, କେଉଁ କେଉଁ ଜାଗାରୁ ସେ ସେଲ୍ କରିଛି ଆଉ କେତେ ଆମାଉଣ୍ଟରେ କରିଛି, ସେଟା ସବୁ ଆମେ ଏବେ ଇନଭେଷ୍ଟିଗେସନ୍ ଚଲେଇଛୁ। ତାର ଯାହା ସବୁ ଆମକୁ ଡାଉଟ୍ ଲାଗୁଛି ବି, ଆମେ ଯାହା ଭାବୁଛୁ ଇନଭେଷ୍ଟିଗେସନ୍ ପାଇଁ ଦରକାର, ସେଗୁଡ଼ା ସବୁ ଆମେ ସବୁ ସିଜ୍ କରୁଛୁ।
ସାର୍, ନକଲି ଔଷଧ ସନ୍ଦେହ
ଆଜି କଟକରେ ତାର 10ଟା ଜାଗା ଅଛି।
କେବଳ ଏଇ ଏଜେନ୍ସିର 10ଟି ଜାଗା ନା ଅନ୍ୟ କୋଉ ଜାଗା?
ନାଇଁ, ଦୁଇଟା, ତାର କାୟଲ ଏଜେନ୍ସି ଆଉ କାୟଲ ଆସୋସିଏଟ୍।
ସାର୍, କହିପାରିବା ଯେହେତୁ ପୂର୍ବରୁ ଯେଉଁମାନେ ନକଲି ଔଷଧ ବ୍ୟବସାୟରେ
ଶୁଣନ୍ତୁ, ଏବେ ସେ କୌଣସି ଜିନିଷ କହିବନି।
ସନ୍ଦେହରେ କିଛି
ଯେହେତୁ ଇନଭେଷ୍ଟିଗେସନ୍ ଚାଲୁଛି, କୌଣସି ଜିନିଷ ରିଭିଲ୍ କରିବା ଅସୁବିଧା।
ସେ କିନ୍ତୁ ଚଢ଼ାଉ ହେଉଛି କୋଉ ଆଧାରରେ ଟିକେ କହିପାରିବେ?
ଦେଖନ୍ତୁ, ବିନା କିଛି ଆଧାର ଆଉ ବିନା କିଛି ଏଷ୍ଟାବ୍ଲିଶ ନଥିଲେ ଆମେ ଆମକୁ କୌଣସି ଜିନିଷ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି, ସରିଲା।
Sir, your good name and designation.
Sir, କହିଦେବେ।
ଆହୁରି ଅନେକ ରିପୋର୍ଟ ଆସିବା ବାକି ରହିଛି। ତେଣୁ ନକଲି ଔଷଧ ସଂଖ୍ୟା ବଢ଼ିବା ମଧ୍ୟ ଆଶଙ୍କା ରହିଛି। ଏପରି ସ୍ଥିତିରେ ରାଜ୍ୟ ସରକାର ବ୍ୟାପକ ଚଢ଼ାଉ କରି ରାଜ୍ୟରେ ନକଲି ଔଷଧ କାରବାରକୁ ପୂରାପୂରି ବନ୍ଦ କରିବାକୁ ଯୋଜନା କରିଛନ୍ତି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଟୁମାଣି ଟିଭି।